ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଭାବନ ନା, ଭାବନ ନା, ଓ ଭାବନ ନା।
କିଏ ଡାକୁଛି କିରେ?
ଆ ବାହାରକୁ ଆସ, ଦେଖିବ କିଏ ଡାକୁଛି।
କିଏ ରେ ଅଭି, କଣ ହେଇଛି କି?
ମୁଁ ତ ସେଇ କଥା ତମକୁ ପଚାରିବାକୁ ଆସିଛି, କଣ ହେଇଛି କି?
କୋଉ କଥା, କଣ ହେଇଛି?
ଆ କଣ ତମେ ଜାଣିପାରୁନ ମ, ଘଟଣା ତେଣେ ଅଲଗା ମୋଡ ନେଲାଣି।
କୋଉ ଘଟଣା ଅଲଗା ମୋଡ ନେଲାଣି, କଣ କହୁଛୁ?
ଆହେ, ପ୍ରଧାନ ବାବୁଙ୍କ ପତିଆରା ଖସେଇବାକୁ କଣ ଯୋଜନା ହଉଛି କି?
କାଇଁ, ମୁଁ ତ କିଛି ଜାଣିନି ରେ।
ଆଉ କେତେ ଦିନ ତମେ ଦଳରେ କାମ କଲେ ଜାଣିବ?
ନା, ମୁଁ ଯୋଉଟା ଜାଣିନି ସେଟା ଉପରେ କେମିତି କହିପାରିବି କହୁନୁ?
କଣ ଜାଣିନ? କାଳେ ଆଉ ପ୍ରଧାନ ବାବୁ ନୁହେଁ, ଏଣିକି ଷଡ଼ଙ୍ଗୀ ମ୍ୟାଡାମଙ୍କ ଉପରେ ବେଶୀ ଦିଆଯିବ ଗୁରୁତ୍ୱ, ଏଥିପାଇଁ ପ୍ରୟାସ ଆରମ୍ଭ ହେଇଗଲାଣି।
ଇଏ ପ୍ରୟାସ ପଛରେ କାହାର ହାତ ଅଛି?
ପ୍ରୟାସ ପଛରେ ପିଏମ ଅଫିସ ଠାରୁ କେନ୍ଦ୍ରୀୟ ସଂଗଠନ ସମସ୍ତଙ୍କର ସମର୍ଥନ ଅଛି ବୋଲି କୁହାଯାଉଛି।
ଇଏ କଣ କେତେ କଥା କହୁଛି, ତୁ ସେଗୁଡା ଶୁଣୁଛୁ କାହିଁକି?
କଣ ଯିଏ ବି କହୁଛି ସେ କଣ ତା ମନକୁ ମନ କହୁଛି? କିଛି ସେମିତିଆ ଦେଖୁଛି ବୋଲି କହୁଛି ନା ଆଉ।
କଣ କିଏ ଦେଖୁଛି ଯେ?
ଶୁଣ, ଶଙ୍ଖକୁ ଚେକ୍ ଦବା ପାଇଁ ଫୁଲ ଦିଟା କାର୍ଯ୍ୟକ୍ରମ ଆରମ୍ଭ କରିଛି।
କୋଉ ଦିଟା କହିଲୁ?
ହା, ତମେ ତ କିଛି ଜାଣିବନି ଆଉ। ଏଇ ଯୋଉ ମିଶନ ଶକ୍ତିକୁ ଚେକ୍ ଦବା ପାଇଁ ଆରମ୍ଭ ହେଇଛି ଅଜିତା, ଆଉ ଯୁବ ବାହିନୀକୁ ଚେକ୍ ଦବା ପାଇଁ ଆରମ୍ଭ ହେଇଛି ୟୁଥ ଫର ଆକ୍ସନ, ହେଇଛି ନା ନାଇଁ?
ଓ, ତୁ ସେ କଥା କହୁଛୁ।
ହଁ, ସେଇ ଦିଟା ଯାକର ନେତୃତ୍ୱ ନେଇଛନ୍ତି ଷଡ଼ଙ୍ଗୀ ମ୍ୟାଡାମ।
ଆରେ, ସେ ଦିଟା କଣ ବା ଅଣରାଜନୈତିକ କାର୍ଯ୍ୟକ୍ରମ ବୋଲି କୁହାଯାଉଛି?
ଏ ଅଣରାଜନୈତିକ କାର୍ଯ୍ୟକ୍ରମ ବୋଲି ସିନା କୁହାହଉଛି, ହେଲେ ତା ପ୍ରଚ୍ଛଦରେ ଛାମୁଆ ସଂଗଠନ ପୁରା ରହିଛି।
ହଉ, ହେଲେ ହେଲା, ଆଉ କଣ ହେଲା? ଏ ରାଜନୈତିକ ହଉ କି ଅଣରାଜନୈତିକ ହଉ।
ହଁ, ହଉ, ହେଲେ ହେଲା କହିଦେଲେ ହେଇଯିବ?
ଆଉ?
ଆଉ ତାରି ଭିତରେ ତ ମେନ୍ ଗଣ୍ଠି କଥାଟା ରହିଛି ଆଉ।
ପୁଣି ଗଣ୍ଠି କଥା କଣ?
ଗଣ୍ଠି କଥା ହେଲା, ଏ ଦିଟା ଯାକ କାର୍ଯ୍ୟକ୍ରମରେ ପ୍ରଧାନ ବାବୁ ସାମିଲ ହେଇନାହାନ୍ତି।
ପ୍ରଧାନ ବାବୁ ସାମିଲ ନହେଲେ ତୋର ଅସୁବିଧା କଣ ହଉଛି?
ଖାଲି ଯେମିତି ମୋର ଅସୁବିଧା ହଉଛି ଆଉ। ଆଏ, ତାଙ୍କର ସାମିଲ ନ ହବାଟା ତାଙ୍କ ପତିଆରା କମୁଥିବା ଚର୍ଚ୍ଚାକୁ ଦ୍ୱିଗୁଣିତ କରୁଛି।
ଆରେ, ଏ କାର୍ଯ୍ୟକ୍ରମ ବେଳେ ସିଏ କେନ୍ଦ୍ର ଆଡେ ଥିବେ ବୋଧେ, ସେଥିପାଇଁ ଆସିପାରୁନଥିବେ।
ହଁ, ତମ ମନକୁ ଆଉ। ପ୍ରଧାନ ବାବୁ ଭୁବନେଶ୍ୱରରେ ଥିଲେ ହେଲେ ଗଲେନି କାହିଁକି?
ଆରେ, ଯଦିଓ ଷଡ଼ଙ୍ଗୀ ମ୍ୟାଡାମ ଏ କାର୍ଯ୍ୟକ୍ରମର ନେତୃତ୍ୱ ନଉଥିଲେ, ସିଏ ପ୍ରଧାନ ବାବୁକୁ ଆମନ୍ତ୍ରଣ କରିଥିଲେ, ପ୍ରଧାନ ବାବୁ ଆସିଲେନି ନା ସିଏ ଆଦୌ ପ୍ରଧାନ ବାବୁକୁ ଆମନ୍ତ୍ରଣ କରିନଥିଲେ, ସେ କଥା ତୁ ଜାଣିଛୁ ନା?
ନା, ସେ କଥା ମୁଁ ଆଉ ଜାଣିଛି ନା।
ଆଉ ଜାଣି ତ ନା, ଖାଲି ବଖାଣି ପକଉଛୁ।
ହଉ, ସେଇଟା ବଳେ ଜଣା ପଡିଯିବନି କି? ଯୋଉଟା ଜଣା ପଡିଛି ସେଇଟା ମତେ ତମେ ବୁଝାଅ।
କୋଉଟା ଜଣା ପଡୁଛି?
ଜଣା ପଡିଛି ଯେ ପ୍ରଧାନ ବାବୁ ସିନା ସେଠି ଅନୁପସ୍ଥିତ ଥିଲେ, ହେଲେ ରାଷ୍ଟ୍ରୀୟ ଉପସଭାପତି ପଣ୍ଡା ବାବୁ ସେଠିକି ଅତିଥି ହେଇକି ଯାଇଥିଲେ।
କଣ, ପଣ୍ଡା ବାବୁ ଯାଇଥିଲେ?
ଆଉ ପଣ୍ଡା ବାବୁ କଣ ଖାଲି ଯାଇଥିଲେ? ପଣ୍ଡା ବାବୁଙ୍କର ଆସିକି ପହଞ୍ଚିବା ଟିକେ ଡେରି ହେଇଗଲା ବୋଲି ଷଡ଼ଙ୍ଗୀ ମ୍ୟାଡାମ କେତେ ବ୍ୟସ୍ତ ହଉଥିଲେ।
ଓ, ଏଇଆକୁ ଦେଖିକି ତୁ ଏତେ କଥା ଭାବୁଛୁ?
ମୁଁ ଭାବୁନି ଓ, ଲୋକ ତ କୁହାକୁହି ହଉଛନ୍ତି। ଆଉ ମୁଁ ଭାବିଲି ଭାବନନାକୁ ପଚାରିଦେଲେ ସବୁ କଥାଟା ଜଣା ପଡିଯିବ।
ଆଉ ମୁଁ ଯାହା ଜାଣିଛି ତତେ ଜଣେଇ ଦଉଛି।
ହଁ, ଜଣେଇଲ, କଣ ଜଣେଇବ ଜଣା।
ଆରେ, ପ୍ରଧାନ ବାବୁ ଓ ଷଡ଼ଙ୍ଗୀ ମ୍ୟାଡାମ ମଧ୍ୟରେ ଚାଲିଛି ଟକ୍କର। ମୁଖ୍ୟ ଲକ୍ଷ୍ୟ ହେଲା କିଏ ରଖିବ ଫୁଲର କ୍ଷମତା କରିଡର। ହେଲେ ଏଇ କଥା ଶୁଣି ହେଇଯିବୁ ଏବେ ହରବର।
କୋଉ କଥା?
ନୂଆ ବରଷରେ ନୂଆ ସଭାପତି ଦାୟିତ୍ୱ ନେଲେଣି ସମୀର।
ଆଁ?
ହଁ।
ତାହେଲେ ତ ଏଇଟା ଗୋଟେ ବଡ ଦେଖ ଖବର, ରଖ ନଜର।
ଏଇଥିରୁ ଜାଣ କାହାର କେତେ ପାୱାର।